ମାଲକାନଗିରି ଜିଲ୍ଲାରେ ଆଜି ସିରୋ ସର୍ଭେଲେନ୍ସ କରିଥିବେ। ସିରୋ ସର୍ଭେଲେନ୍ସରେ ଆମେ ଜାଣିପାରିବା କି କେଉଁ କେଉଁ ଲୋକଙ୍କ ଭିତରେ କୋଭିଡ଼-19 ରୋଗର ଆଣ୍ଟିବଡ଼ିଜ୍ ରହିଛି ଏବଂ ସେମାନେ ରୋଗରୁ ଲଢ଼ିବା ପାଇଁ ପ୍ରତିରୋଧକ କ୍ଷମତା ବିକଶିତ କରିପାରିଛନ୍ତି। ଇଏ ସର୍ଭେରେ ରାଣ୍ଡମ୍ ବେସିସ୍ରେ ସାମ୍ପଲିଂ କରାଯିବ, जो କି RMRC team ତାଙ୍କର ଷ୍ଟଡି ଅନୁସାରେ କରିବେ। ମୁଁ ସମସ୍ତ ଲୋକକୁ ମାଲକାନଗିରିର ଅନୁରୋଧ କରିବି କି ଯେଉଁ ଯେଉଁ ଲୋକକୁ ସେ ଚିହ୍ନଟ କରିଥିବେ, ସେ ଲୋକଙ୍କୁ ଆସନ୍ତା 2 ଦିନ ଭିତରେ ସେ ଆପ୍ରୋଚ୍ କରିବେ ସାମ୍ପଲିଂ କରିବା ପାଇଁ। ସେମାନେ ସମସ୍ତେ ତାଙ୍କର ବ୍ଲଡ଼ ସାମ୍ପଲ୍ ଦେଇକି ଆଣ୍ଡ ଇଏ ଷ୍ଟଡିରେ ସହଯୋଗ କରିଥିବେ।